ଫ୍ରେଣ୍ଡସ୍, ନମସ୍କାର, good morning, Jay Jagannath. Welcome to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହିଁ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ କାଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି। ଆକ୍ଚୁଆଲି ମାନେ କାଲି ସେମିତି କିଛି ଭିଡ଼ିଓ ହିଁ କରିନି, ତ ତେଣୁକରି ଆଉ ଛାଡ଼ିଲିନି। 2 ମିନିଟ୍ ବି ହେଇନି ଭିଡ଼ିଓ, ତେଣୁକରି ଆଉ ଛାଡ଼ିଲିନି। ଆଉ ସୋମବାର ଥିଲା, ସେମିତି କିଛି ସ୍ପେଶାଲ୍ ବି ହେଇନଥିଲା, ଖାଲି ଖେଚୁଡ଼ି କରିଥିଲି ବାସ୍। ଆଉ ଖେଚୁଡ଼ି ସାଙ୍ଗକୁ ତ ବିଲାତି ଚଟଣି ଆଉ ଆଳୁ ଝୋଳ ହେଲେ ପୁରା ଜମିଯିବ। ତ ଏବେ ମୁଁ ଗାଧେଇକିନା ଟିକେ ପଳେଇ ଆସିଲିଣି। ଏବେ ଯାଉଛି, ଗାଧେଇ ସାରିଲି, ଏବେ ଯାଉଛି କାଚାକୁଚି କରିବି। ତ ଆମର ପାଣି ମାନେ ପାଣି 9ଟା ବେଳକୁ ପଳେଇବ ନା, ତେଣୁକରି ମୁଁ ଗାଧେଇକି ଆଗେ ଫଟାଫଟ ଠାକୁର ପୂଜା କରିନେଲି, ତାପରେ ପରେ କାଚା ଧୁଆ କରିବି ବୋଲି ଭାବିଲି। ତ ଏବେ ମୁଁ ଯିବି, ଶାଢ଼ୀ ହେରିକା ଯେଉଁ ପିନ୍ଧିକି ପାର୍ଟି ଯାଇଥିଲି, ସେ ଶାଢ଼ୀକି ଆକ୍ଚୁଆଲି ଇଜିରେ ଟିକେ ଧୋଇଦେବି, ତାପରେ ରୋଷେଇବାସ କ'ଣ କରିବା ଦେଖିବା ପରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତେବେ ମୁଁ ଭାତ ବସେଇ ଦେଇକି ପଳେଇବି। ସବୁ ଲୁଗା ହେରିକା ସବୁ ଶୁଖେଇଦେଲି। ତ ଏବେ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିନେବା। ତ ଆଜି ବ୍ରେକଫାଷ୍ଟ ହେବ, କାଲି ରାତିରେ ଆଳୁ କଷା କରିଥିଲି, ତ ଏବେ ଆଳୁ କଷା ମୁଢ଼ିକୁ ଖାଇବି। ଏବେ ଆଳୁକୁ ଟିକେ ଗରମ କରିନେଲି। ତ ଚାଲନ୍ତୁ, ଏବେ ମୁଢ଼ି ଗୋଳେଇଦେବା, ଦେଇ ଖାଇଦେବା। ପିଆ ସରିଗଲାଣି। ତ ଏବେ ଚୁଲିରେ ଭାତ ବସେଇ ଦେଇଛି। ଫାଷ୍ଟ ଭାତ ହେବା ଭିତରେ ମୁଁ ଯାଉଛି ପରିବା ସବୁ କାଟି ନେବି। ରୋଷେଇ କ'ଣ କ'ଣ ହେବ ଆପଣମାନେ ଦେଖନ୍ତୁ, ରୋଷେଇରେ ଆଜି କ'ଣ କ'ଣ କରୁଛି। ତ ଖରା ତ ପୁରା ପ୍ରବଳରୁ ପ୍ରବଳ କରୁଛି, ପୁରା ଖରା ଜବରଦସ୍ତ ଖରା କରୁଛି। ତ ରୁହନ୍ତୁ, ମୋ ଚୁଲିରେ ବହୁତ ଜୋରସେ ଧୂଆଁ ହେଇଗଲା, ଲିଭିଗଲା କାଠ ସବୁ। ମାନେ ଥରେ ଜଳୁଥିବ ମାନେ ଜଳୁଥିବ, ଆଉ ଥରେ ମାନେ ଲିଭିଗଲେ ଜଳିବା ପାଇଁ ଭାରି କଷ୍ଟ। ତ ଚାଲନ୍ତୁ, ମୁଁ ଟିକେ ଫୁଙ୍କି ଦିଏ, ସେ ଜଳିଯାଉ, ତାପରେ କାଟାକୁଟି କରିନିଏ। ଆପଣଙ୍କୁ ଦେଖାଉଛି କ'ଣ ରୋଷେଇ ହେବ ଆଉ କ'ଣ କ'ଣ ସବୁ କାଟିଛି। ବଡ଼ା କରିଛି, ବାଇଗଣ, କଞ୍ଚା କଦଳୀ, ଆଳୁ, କଲରା, ଗାଜର, ମଟର ଛୁଇଁ, ବିମ୍ ସବୁ ପକେଇ ଗୋଟେ ସୁକ୍ତ ତରକାରୀ କରିଛି। ଏ ତରକାରୀଟା ଚନ୍ଦନେଶ୍ୱର ଆଡ଼େ ବହୁତ ଫେମସ୍। ସିଝେଇଛି, ଏବେ ଆଳୁ ଚଟଣି କରିନି, ପରେ କରିବି। ପଖାଳ ଖିଆ ପାଇଁ ଆଇଟମ୍ ସବୁ ହେଇଛି। ତ ମୁଁ ଭାତ କରିଥିଲି, ବଟ୍ ଭାତ ବସେଇକି ରିଷିକୁ ଖୁଆଇବା ପାଇଁ ପଳେଇଛି। ଆସିବା ଭିତରେ ଭାତ ପୁରା କ୍ଷୀରି ହେଇଯାଇଛି। ତ ମାଆଙ୍କର ବି ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଛି ତାଙ୍କୁ। ସେ ମାନେ ଇଆଡ଼େ ଆସିନାହାନ୍ତି, ନ ଦେଖିଥିଲେ ବି ଯାହା ଗୋଡ଼େଇ ଗୋଡ଼ା ଦେଇଥାନ୍ତେ। ତ ମୁଁ ରିଷି ବାବାକୁ ଉଠିଲା ସେ, ମୁଁ ତାକୁ ଖୁଆଇବା ଭିତରେ ଭାତ ପୁରା କ୍ଷୀରି ହେଇଗଲାଣି ସେଇ ଭିତରେ। ତ ତେଣୁକରି ବାଧ୍ୟ ହେଇକି ପଖାଳ କରିଦିଆ ହେଲା। ଆଉ ଏଇଟା ନହେଲେ ବଡ଼ା ଆଳୁ ଝୋଳ କରିଥାନ୍ତି, ସେଥିପାଇଁ ବଡ଼ା ହିଁ କରିଥିଲି। କହିଲି ତାହେଲେ ଆଉ କି ପାଇଁ ଝୋଳ ତରକାରୀ କରିବି, ଏସବୁ ଦେଇକିନା ପଖାଳଟା ଖାଇଦେବେ। ଧୂଆଁ ହେଉଛି ନା ପ୍ରବଳ, ଆଖି ଜଳୁଛି। ତ ଚାଲନ୍ତୁ, ରିଷି ବାବାର ବି ଦେହ ଭଲ ନାହିଁ, ତାକୁ ଏବେ ଟିକେ ଫ୍ରେଶ୍ କରିଦେବା। ଫ୍ରେଶ୍ କରିଦେଲା ପରେ ତାକୁ ବି ଟିକେ ଆରାମ ଲାଗିବ, ତାକୁ ବି ଟିକେ ମାନେ ଭଲ ଲାଗିବ। ଚିଲଉଛି, ତାକୁ ବି ଥଣ୍ଡା ବହୁତ ଜୋରସେ ହେଇଛି ଛୁଆକୁ। ମାନେ ଥଣ୍ଡାଟା ଗୋଟେ ଏମିତିକା ଜିନିଷ, ଆକୁ ହେଲା ତାକୁ ହବ, ଫେର ତାକୁ ହବ, ଏମିତି ମାନେ ଦେଇ ସାରିକିନା ଆମ ଘର ସାରା ସମସ୍ତଙ୍କୁ ମାନେ ପ୍ରାୟ ଅଧା ଅଧି ଲୋକଙ୍କୁ ହେଇକି ସାରିଲାଣି। ଆଗେ ରିଷି ବାବାକୁ ହେଲା, ତାପରେ ଆଗେ ମାଆଙ୍କୁ ହେଲା, ତାପରେ ମାଆଙ୍କ ପରେ ରିଷି ବାବା, ତାପରେ ଆମ ଛୁଆକୁ ହେଲା, ତାପରେ କାହାକୁ ହେଉଛି ତାପରେ ଦେଖାଯାଉ, ତାପରେ ପ୍ରାୟ ବୋଧେ ମୋର ପାଳି ପଡ଼ିବ। ତ ଚାଲନ୍ତୁ, ଏବେ ରିଷି ବାବାକୁ ଟିକେ ହାଲକା ଗରମ ପାଣି କରିକି ତାକୁ ପୁରା ପୋଛା ପୋଛି କରିଦେଇକି, ପୁରା କାଠର କ'ଣ ମାନେ ଚୁପୁଡ଼ିକିନା କନାକୁ ପୁରା ପୋଛି ଆଣିବି, ଦେହ ସାରା ଫ୍ରେଶ୍ କରିଦେଇ ପୁରା। ତ ଚାଲନ୍ତୁ, ତାକୁ ପୁରା ଏବେ ଫ୍ରେଶ୍ କରିଦେବା, ତାପରେ କଥା ହେବା। Friends, good evening. ତ ଏବେ ଆମେ ରିଷି ବାବା ଆଉ ମୁଁ ଏବେ ଟିକେ ଶୋଇକି ଉଠି ପଡ଼ିଲେ। ତ ଆଜି ପୁରା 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 ଜାଦା ଜାଦା ସେ ପୁରା ଶୋଇଛି, ମାନେ ବହୁତ ସମୟ ଆଜି ଶୋଇଛି ଦ୍ୱିପହରେ। ଦେଖୁନାହାନ୍ତି, ଆଖି ପାଖି ପୁରା ଫୁଲି ଯାଇଛି, ଶୋଇଛି ଏତେ ଜୋରସେ। ଆକ୍ଚୁଆଲି ପଖାଳ ଖାଇ ଦେଇଥିଲି, ଯେଉଁ ମାନେ ଭାତକା ଯେଉଁ ହେଲାନି ଭଲସେ, ପଖାଳ ଖାଇ ଦେଇଥିଲି। ପଖାଳ ଖେଳି ନିଦ ତ ମାନେ ପୁରା ଜବରଦସ୍ତ। ଏ ରିଷି ବାବା ମଝିରେ ଉଠିଥିଲା, ତାକୁ ଜବରଦସ୍ତ ଗାଧେଇ ଗୁଧେଇକି ପୁଣି ଥରେ ତାକୁ ଶୁଆଇଦେଲି। ସେଟା ଜଲ୍ଦି ଶୋଇ ପଡ଼ିଥିଲା ନା, ତେଣୁକରି ସେ ଉଠି ପଡ଼ିଥିଲା। ତାକୁ ଟିକେ ମାନେ ଗାଳି ଗୁଳା ଦେଇକିନା ଶୋଇଦେଲି ପୁଣି ଥରେ। ମୁଁ ବି ଟିକେ ଶୋଇପଡ଼ିଲି। ଉଠିକିନା ଘର ହେରିକା ସବୁ ଝାଡ଼ୁ ମାରିନେଲି, ଗାର୍ଡ଼େନକୁ ଯାଇକିନା ପାଣି ଦେଇଦେଲି। ତ ଆମ ଗଛ ସବୁ କାଲି ଛେଳି ଖାଇଯାଇଛି, ମାନେ ବାଡ଼ କଡ଼ ଆଡ଼େ ପ୍ରାୟ ପଶିଯାଇଛି। କେତେ ସୁନ୍ଦର ସୁନ୍ଦର ନାଡ଼ୁକା ଗଛ, ବିନ୍ସ ଗଛ, ବାଇଗଣ ପୁରା ଫୁଲ ପୁରା କଢ଼ ଆସିଯାଇଥିଲା, ଖାଇଥିଲା। ବହୁତ ହି ମନ କଷ୍ଟ ଲାଗୁଛି। ମାନେ ଯେକୌଣସି ଜିନିଷ ବି ମାନେ ଗଛକୁ ବି ଆମେ ମାନେ ଛୋଟରୁ ବଡ଼ କରୁଛେ, ତାକୁ ମାନେ ଛୁଆ ଟାଇପ୍ର। ମାନେ ଗଛ ହଉ, ପଶୁ ହଉ, ପକ୍ଷୀ ହଉ, ମାନେ କିଛି ବି ଯଦି ମାନେ ରଖା ହେଇଥିବ, କାହାରି କିଛି ମାନେ କ୍ଷତି ହେଲେ ଜମା ବି ଭଲ ଲାଗେନି ମନଟା। ତ ଚାଲନ୍ତୁ, ସେମାନେ ତ ଅବଲା ଜନ୍ତୁ, ସେମାନେ କ'ଣ ଜାଣିଛନ୍ତି? ମଣିଷମାନଙ୍କର ହିଁ ଭୁଲ। ସେମାନେ ସେମାନଙ୍କୁ ଇଆଡ଼େ ସିଆଡ଼େ ଛାଡ଼ି ଯାଉଛନ୍ତି, ଯାହାଫଳରେ ସେମାନେ ଆର ଗାଁ, ଆର ଘରେ, ତା ଘରେ ପଶିକି ହେନ ତେନ ସବୁ ଖାଇ ଦେଉଛନ୍ତି। ତ ଛେଳିମାନଙ୍କର ଏଠି କିଛି ବି ଭୁଲ ନାହିଁ। ତ ଛାଡ଼ନ୍ତୁ, ଯାହା ହେବା କଥା ତ ହେଇସାରିଲାଣି। ତ ଚାଲନ୍ତୁ, ଆମେ ବି ଟିକେ ଚା ପିଇଦେବା। ମୁଁ ଏବେ ଚା ବସେଇ ନେଇଛି, ଦେଖନ୍ତୁ। ଏବେ ଖାଲି ଚା ପତି ଚିନି ହେରିକା ଦେବି ମାଆଙ୍କର କାଢ଼ିକି। ତ ଜମା ବି ମନଟା ଭଲ ଲାଗୁନି। ଆପଣମାନଙ୍କୁ ଯାଇକି ଦେଖିବି କେମିତି ଖାଇକିନା ପୁରା ଅବସ୍ଥା ନାହିଁ, ପୁରା ଛିନଛତର କରି ପକେଇ, ମାନେ ତା ଡଙ୍କ ମାନେ ପୁରା ଚେର ସବୁ ପୁରା ଉପାଡ଼ି ପକେଇଛି ଗଛକୁ। ଭଗବାନ, ଏ ବୋଧେ କେବେ ବି ଖାଇନଥିବ ବାଇଗଣ ଫାଇଗଣ ଗଛ। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଖାଉଛି ସେ ଛେଳିଟା, ଯାହାଫଳରେ ପାଇଛି ମାନେ ସେମାନେ ପୁରା ଉପାଡ଼ିକି ଛିଞ୍ଚଡ଼ିକି। ସେମାନେ ଜନ୍ମ ହେଲା ପାଖରୁ ବୋଧେ ଗଛ ପତ୍ର ମାନେ ଏ ବାଇଗଣ ଗଛରେ କେବେ ଖାଇନଥିବ। ଏମିତି ଖାଇଛି ମାନେ ଦେଖିଲା ବେଳକୁ ଆପଣଙ୍କ ମନ କଷ୍ଟ ହେବ। ଛାଡ଼ନ୍ତୁ, ଆଉ କିଛି ଦିନ ପରେ ଫଳ ହେଇଥାନ୍ତା, ବାଇଗଣ ପୋଡ଼ା ଖାଇଥାନ୍ତି। ବାଇଗଣ ପୋଡ଼ା ପଖାଳ, ଏଇ ଖୁସ୍ ପଖାଳ ଖାଇକି ମାରିଥାନ୍ତି ଘୁଙ୍ଗୁଡ଼ି, ଫୁସ୍ ସବୁ ଗଲା। ତ ଚାଲନ୍ତୁ, ଏବେ ଚା ପିଇ ନେବା। ହେ, ମୋ ଇୟରିଂଟା କୁଆଡ଼େ ପୁଣି ଗଳି ପଡ଼ିଲା। ତ ରୁହନ୍ତୁ, ମୁଁ ଟିକେ ଇୟରିଂଟା ଖୋଜେ।
ଆଜି ସନ୍ଧ୍ୟାରେ ହେଇଛି ଆମର ଚାଉମିନ।